ଆଖନ୍ତେରେ ଗୋଟେ ଚୋରକୁ କ୍ଷମା ଦେଇପାରେ, କିନ୍ତୁ ବେଇମାନ ନିମକ ହାରାମକୁ ନୁହେଁ। ଏ ଶଳା ସପନା ମୋ ସହିତ ଗଦ୍ଦାର କଲା, ସେଇଥିପାଇଁ ତା ବେକଟାକୁ କାଟିଦେଲି। ନେଇଯା, ନେଇଯା, ଏଟାକୁ ତେଲ ଘଣାରେ ପକେଇ ପିଡ଼ିଆ କରିଦବ। ନେଇଯା ବେ।
ଏ ଶିବା କେବଳ ଏତିକି ଜାଣିବାକୁ ଚାହେଁ, ଆପଣ ବିଚରା ସପନାଟାକୁ ମାରିଦେଲେ କାହିଁକି?
ଏଇ, ମୋ ଘରେ କଣ ହୁଏ, ଗୋଦାମ ଘରେ କଣ ହୁଏ, ସେ ଶଳା ସବୁ ଯାଇକି ପୋଲିସକୁ କହିଛି। ଶଳା ପୋଲିସ ବାଲା ମୋ ଟ୍ରକ ସୋରିଷ ତେଲ ସିଜ୍ କରିଦେଇଛି ବେ।
ଯେ ଟ୍ରକ୍ ସୋରିଷ ତେଲ ସିଜ୍ ହେଇଛି, ଆରେ ଗୋଦାମ ଘର ସିଜ୍ ହବ, ଶଳାର ନିମକ ହାରାମ ସବୁ ସତ କଥା ପୋଲିସକୁ କହିଦେଇଛି।
ସପନା ଦୋକାନୀ ପୋଲିସକୁ କହିନି ବାବୁ, ପୋଲିସକୁ କହିଛି ମୁଁ। ପୋଲିସକୁ ମୁଁ କହିଛି। ଆଉ ବେଇମାନ ନୁହେଁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପଡ଼ା ମୋବିଲ ମିଶେଇ ନିରୀହ ଲୋକମାନଙ୍କ ଜୀବନ ସହ ବେଇମାନ କରୁଛନ୍ତି। ଅଟାରେ ତେନ୍ତୁଳି ମଞ୍ଜି, ଚିନିରେ କାଚ ଗୁଣ୍ଡ ଆଉ ହଳଦୀରେ ରଙ୍ଗ ମାଟି ମିଶାଇ ବିଚରା ଲୋକମାନଙ୍କ ସହିତ ବେଇମାନ କରୁଛନ୍ତି। ଆରେ ନିରୀହ ଲୋକମାନଙ୍କ ଜୀବନ ସହ ବିଶ୍ୱାସରେ ବିଷ ଦଉଛନ୍ତି, ବିଷ। ଆଜି ତ ଟ୍ରକ୍ ସିଜ୍ ହେଇଛି, କାଲି ଗୋଦାମ ଘର ସିଜ୍ ହବ ଆଉ ଆପଣମାନଙ୍କ ଦୁର୍ନୀତିର କମ୍ପାନୀଟା ବି ବନ୍ଦ ହେଇଯିବ। ସେତିକି ନୁହଁ ବାବୁ, ଆପଣମାନଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ, ହ୍ୟାଣ୍ଡକଫ। କଣ କହୁଥିଲେ ସାର୍? ଭେଜାଲ କରେନି କି ଭେଜାଲ କରେନି? ଆରେ ତୁ ମଣିଷଟା ଗୋଟେ ଭେଜାଲ ବେ। ମୁଁ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆରେ ଆସିଛି ଏକା, ଯିବି ମୁଁ ଏକା। ଏ ବାବୁ, ଏ ଶିବା ମାଲିକ କାମ କରେ ସତ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରେ ନା। ଅନ୍ୟାୟ ଦେଖେ ନା କି ଅନ୍ୟାୟ ଶୁଣେ ନା କି ଅନ୍ୟାୟ ବି କରେ ନା, କିନ୍ତୁ ଅନ୍ୟାୟ ଆଗରେ ଶିବା ଛାତି ଚଉଡ଼ା କରି ଛିଡ଼ା ହେଇଥିଲା।
ଶିବା ଜାଣି ଶୁଣି ନିଜ ଜୀବନକୁ ବିପଦର ବେଳାଭୂମି ଭିତରକୁ ଟାଣି ନେଲା କହୁଛି, ଆଉ ନହେଲେ ଶଳାର ସାପର ପତ୍ତା ମିଳିବନି।
ଆରେ ଜୀବନ ମରଣ ସବୁ ସେଇ ଉପରବାଲା ହାତର ଖେଳ। ଆରେ ଶିବ ମରିଗଲେ ତାକୁ ତା ପାଇଁ କାନ୍ଦିବାକୁ କେହି ନାହିଁ। ଆରେ ଚାରି କାନ୍ଧ ଦେଇ ମଶାଣିକୁ ନବା ପାଇଁ ଚାରି କାନ୍ଧ ବି ନାହିଁ। ଡର ନାହିଁ ମୋର, ଭୟ ନାହିଁ ମୋ ପ୍ରତି ମୋର। ଏବେ ଏଇ ସପନାର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇଛି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟ କଚେରୀ ଯିବାକୁ ବି ପଛେଇବିନି। ଆଉ ଆପଣଙ୍କ ଭଳି ରାକ୍ଷସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ। ମୁଁ ଶିବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏବେ ଏଇ ସପନାର ଶବକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇ ଦଉଛି। ଆରେ ତମମାନଙ୍କର କଣ କରିବାର ଅଛି କରାବେ।
ସାମାନ୍ୟ ଗୋଟେ ଚାକରଟା ମୋ ମୁହଁ ଉପରେ ଜବାବ ଦେଇ ଚାଲିଗଲା। ଏବେ ସେ ଶଳାଟାକୁ କେମିତି ମାରିବା? ଏ ଶିବାଟା ରୋଡ ରାସ୍ତାରେ ଚାଲିବା ବେଳେ ତା ଉପରେ ଟ୍ରକଟା ମଡ଼େଇଦେବେ।
ନାଇଁ, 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 ନାଇଁ। ସେ ଶଳା ଉପରେ ଟ୍ରକ୍ ଚଢ଼େଇଲେ ସେ ଶଳା ମରିବନି।
କେମିତି ମାରିବ କହୁନୁ କାହିଁ?
ସେ ଶଳାକୁ ବିଚ୍ ରାସ୍ତାରେ ପାଗଳ କୁକୁରକୁ ଯେମିତି ଲୋକମାନେ ମାରନ୍ତି, ଠିକ୍ ସେମିତି ସେ ଶଳାକୁ ବିଚ୍ ରାସ୍ତାରେ ପାଗଳ କୁକୁରକୁ ମାରିଲା ଭଳିଆ ମାରିବି। ଦେଖିବ ଭାଇ, ତୁମେ ଦେଖିବ।
ଇନ୍ସପେକ୍ଟର ଘଣ୍ଟାର ଆରେ ଗୁରୁଣ୍ଡି ଗୁରୁଣ୍ଡି, ଆରେ ଚାବୁଡ଼ି ଚାବୁଡ଼ି, ଏମିତି ମାଛ ମାରିବି, କଥା ଦଉଥିବ।
ଗୁଞ୍ଜନ, ତୁ
ବେଚାରା ସପନାଟାକୁ ମାରିଦେଲ।
ତାକୁ ଆମେ ମାରିଲୁ, ଶଳା ଶିବା ମାରିছে।
ଏ ଚୁପ୍ କର! ତମେ ଦି ଭାଇ ମାରିଛ।
ଏ ନାଇଁ ମ ପୋଲିସ ବାବୁ, ଆମେ ଦି ଭାଇ ପରା ଜଳ ଜଳ କରି ଅନଉଥିଲୁ, ଆଉ ସେ ଶିବାଟା ଆସିଲା, ସପନାଟାକୁ କାଟି ଦେଇ ପଳେଇଲା।
ଓ ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ଆରେ ଗୁରୁଣ୍ଡି ଗୁରୁଣ୍ଡି ଜୋରେ ଚାବୁଡ଼ି ଯାଉ। ଆରେ ରହିଯାଇ ଶଳା, ଏମିତି ମାଡ଼ ମାରିବି, ଅଖା ଧଉଥିବ, ଗୁଣ ଗାଉଥିବ। ଏ ମୁଁ କହୁଛି, ଇନ୍ସପେକ୍ଟର ଗୁଞ୍ଜନ କହୁଛି, ତମେ ଦି ଭାଇ ସପନାକୁ ବାଡ଼େଇ ବାଡ଼େଇ ମାରିବ। କଣ କଲରେ ଚଣ୍ଡାଳ? ଶେଷରେ ତ ସପନାର ବେକଟାକୁ ତାଳେ କଚ କଚ କରି କାଟି ପକେଇଲ। ଆସ, ଆସ, ଆସ ବେ, ଦେଖିବା, ଆସ ଆସ। ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ତମ ଦି ଭାଇକୁ ଆରେଷ୍ଟ କରି।
ଓହୋ ଇନ୍ସପେକ୍ଟର ବାବୁ, ହଁ, ଏ 5000 ଟଙ୍କା ନବ, ହଁ, କେସଟାକୁ ରଫା ଦଫା କରିବ।
ବର୍ତ୍ତମାନ ତୁମର ଗୋଟାଏ ସୋରିଷ ତେଲ ଟ୍ରକରେ ସିଜ୍ କରି ସାରିଛି।
10,000 ଦେବେ।
ତୋ ଦୋକାନ ଘରେ ତାଲା ଝୁଲିବ, ତାଲା।
20,000 ଟଙ୍କା ଦେବି।
ତୋ କମ୍ପାନୀ ସିଜ୍ ହେଇ ସାରିଛି।
ହଉ ହେଲା, 40,000 ଟଙ୍କାରେ ଡିଲଟା ଫାଇନାଲ କରିଦିଅ।
ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ଆରେ ଗୁରୁଣ୍ଡି ଗୁରୁଣ୍ଡି ଜୋରେ ଚାବୁଡ଼ି ଚାବୁଡ଼ି। ଆରେ ନଇନ ବିଶ୍ୱାଳ, ଏମିତି କାମ
ସୁରତ କୁମାର ଦଳାଇ ଲେଖା ହେଇଛି।
ମାତ୍ର 2 ଘଣ୍ଟା ଭିତରେ ତୋ ଟ୍ରକ୍ ରିଲିଜ ହବ।
ଆରେ ପୋଲିସ ବାବୁ, ସେ ଶିବାଟା
ଗୋଦାମ ଘରେ ଆଉ ତାଲା ଝୁଲିବନି। ମୋ କମ୍ପାନୀ ଉପରେ ଆଉ କାହାର ନଜର ପଡ଼ିବନି।
ଓହୋ, ପୋଲିସ ବାବୁ, ଯଦି ସେ ଶିବାଟା ସବୁ ପ୍ରକଟ କରିଦବ?
ଏ ସେ ଶିବା କଥା ଇନ୍ସପେକ୍ଟର ଗୁଞ୍ଜନ ବୁଝିବ।
ତମେ ତ ବୁଝିବ।
ହଁ, ହେଲେ ଟଙ୍କାଟା ସକାଳୁ ସକାଳୁ ମୋ ଘରେ।
ହଁ, ତମ ଟଙ୍କାଟା ତୁମ ଘରେ ପହଞ୍ଚିଯିବ।
ଠିକ ଅଛି, ମୁଁ ଆସୁଛି। ଯଦି କାଲି ସକାଳ ସୁଦ୍ଧା ଟଙ୍କାଟା ମୋ ଘରେ ନ ପହଞ୍ଚିଲା, ଇନ୍ସପେକ୍ଟର ଗୁଞ୍ଜନ ବିଶ୍ୱାଳ, ଆରେ ଗୁରୁଣ୍ଡି ଗୁରୁଣ୍ଡି ଜୋରେ ଚାବୁଡ଼ି ଚାବୁଡ଼ି। ଏମିତି ମାଡ଼ ମାରିବି, ଅଖା ଧଉଥିବ, ଗୁଣ ଗାଉଥିବ।
ଶିବା, ଶିବା, ଶିବା! ଶିବାର ନାଁଟା ଶୁଣିଲେ ମୋ ମୁଣ୍ଡଟା ଖାଲି କିରକିର ହେଇଯାଉଛି। ଏ ମିଲନ, ଆରେ କହୁନୁ କାହିଁକି ବେ, ସେ ଶିବାଟାକୁ କେମିତି ହାଣିବି? ଆରେ କହ ବେ।
ଭାଇ, ସେ ଶଳାଟାକୁ ହାଣିଲେ ସେ ଶଳା ମରିବନି।
ଆରେ କହୁନୁ କେମିତି ମାରିବି?
ତାକୁ ଏମିତି ମାରିବି ଯେ ସେ ସାରା ଜୀବନ ତିଳ ତିଳ ହେଇ ମରିବ। ଭାଇ, ଶିବା ଭଲ ପାଏ ଅନ୍ଧକାଶୀର ଭଉଣୀ ସୁମିକୁ।
ହଁ, ମାନେ ଆମ ଶାଲିନୀର ନଣନ୍ଦକୁ।
ଶାଲିନୀର ନଣନ୍ଦ ସୁମି। ଶିବା ଆଉ ସୁମି ଭିତରେ ବାଜୁଛି ପ୍ରେମର ବଂଶୀ। ଏ ସୁନା କରିଦେବି, ଏ ସୁନା କରିଦେବି, ଶିବା ଆଉ ସୁମି ଭିତରେ ବାଜୁଥିବା ସାତ ସୁର ପ୍ରେମର।
ଆୟ ବୋଲି ମୁଁ ମାଖନ ଦେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି।
ଘୋଡ଼ାକୁ ଦେବି ପେଲି।
ଆଚ୍ଛା,